ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ହରେକୃଷ୍ଣ ମହତାବ ଏହି ଫ୍ରିଡ଼ମ୍ ଫାଇଟରମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ପଲିଟିକାଲ ଲାଇଫରେ ମୁଁ ଛାତ୍ର ଜୀବନରୁ 62 ମସିହାରୁ ସକ୍ରିୟ ରାଜନୀତିରେ ଯୋଗ ଦେଇଛି ଆଜି ପର୍ଯ୍ୟନ୍ତ।
ଆପଣ ହିଂସାକୁ କେବେ ଆଶ୍ରୟ ନେଇନାହାନ୍ତି?
ନାଇଁ ନା, ଅହିଂସା ହେଉଛି ମୋର ଅଙ୍ଗ ଗାନ୍ଧୀଙ୍କ ନିର୍ଦ୍ଦେଶରେ। ଶାନ୍ତି ହେଉଛି ଆମର ଅଙ୍ଗ, ଭଲ ପାଇବା ହେଉଛି ଅଙ୍ଗ, ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଅଙ୍ଗ। ତେଣୁ ମୁଁ ମୋ ଜୀବନରେ କେବେ ଅହିଂସା ପ୍ରତି, ହିଂସା ପ୍ରତି ଲାଳାୟିତ ହେଇନି କି କରିବାକୁ ସୁଯୋଗ ଦେଇନି। ଗାନ୍ଧୀ ପାର୍କ ଜାନକୀ ପଟ୍ଟନାୟକ ମୁଁ ଉଦ୍ଘାଟନ କରିଥିଲୁ, ଆରମ୍ଭ କରିଥିଲୁ। ପ୍ରତିବର୍ଷ ଯାଏ ମୁଁ ଗାନ୍ଧୀ ଜୟନ୍ତୀରେ ଏବଂ ଗାନ୍ଧୀଙ୍କ ଶ୍ରାଦ୍ଧରେ। ଆଜି ମଧ୍ୟ ଯାଇଥିଲି। ସେଠି ଆପ୍ ପାର୍ଟି ଆମ ସାଥିରେ ଆସି ଯୋଗ ଦେଲେ, କହିଲେ ଭାଇ ଆମେ ବି ଯୋଗ। ମୁଁ କହିଲି ଆସ, ଗାନ୍ଧୀଙ୍କ ପାଖରେ ସବୁ ସମାନ। ଆଜି ଦଳ ଫଳ ନାହିଁ। ଭାରତ ଜନସାଧାରଣ ଗାନ୍ଧୀକି ଶାସ୍ତ୍ରୀକି ପୂଜା କରିବା ଦରକାର। ନିଷ୍ଠାପର ନେତା, ନିଷ୍ଠାପର ନେତୃତ୍ୱ ନେଇଥିଲେ ଭାରତବର୍ଷର ଦୁଇ ଜଣ ଯାକ। ତାଙ୍କ ପାଇଁ ଆଜି ମୁଁ ଅତ୍ୟନ୍ତ ଖୁସି। ଭାରତବର୍ଷ ପାଇଁ, ପୃଥିବୀ ପାଇଁ, ଓଡ଼ିଶା ପାଇଁ, ହିମାଳୟରୁ କନ୍ୟାକୁମାରୀ ପାଇଁ ଅପୂର୍ବ ଦିନ। ଆଜି ଭଳିଆ ଦିନରେ ମହାନ ନେତା ଆମ ବାପୁଜୀ ଗାନ୍ଧୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଯେଉଁ ଗାନ୍ଧୀ ସାରା ବିଶ୍ୱକୁ ହଲଚଲ କରିଦେଉଥିଲେ, ଭାରତବର୍ଷକୁ ହଲଚଲ କରିଦେଉଥିଲେ, ଗୋଟେ ଡାକରା ଦେଲେ ବ୍ରିଟିଶକୁ ଅସହଯୋଗ କର, ସାରା ଭାରତବର୍ଷ ଅସହଯୋଗ କଲେ। ଆଉ ଗୋଟେ ଡାକରା ଦେଲେ ଭାରତ ଛାଡ଼ ବ୍ରିଟିଶ, ସାରା ହିମାଳୟରୁ କନ୍ୟାକୁମାରୀ ଜନତା ବାହାରି ପଡ଼ିଲେ ରାସ୍ତା ଉପରକୁ। ଘରୁ ବାହାରି ଆସିଲେ ଭଉଣୀମାନେ, ଯୁବକମାନେ, ଛାତ୍ରମାନେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତେ ସହଯୋଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ସମସ୍ତେ କରିଥିଲେ। କିନ୍ତୁ ହିରୋ ଥିଲେ, ମଉଡ଼ମଣି ଥିଲେ ମହାତ୍ମା ଗାନ୍ଧୀ। ତାଙ୍କରି ଡାକରାରେ ବ୍ରିଟିଶ ଭାରତ ଛାଡ଼ିକି ଯାଇଥିଲେ। ତାଙ୍କର ହେଉଛି ମହାନ ନେତା ଗାନ୍ଧୀଙ୍କର ଆଜି ହେଉଛି ଜୟନ୍ତୀ। ଦ୍ୱିତୀୟ ଜୟ ଯବାନ ଜୟ କିଷାନ ଡାକରା ଦେଇଥିଲେ ଶାସ୍ତ୍ରୀଜୀ। ଗୋଟେ ଗରିବ ପରିବାରରୁ ଶିକ୍ଷା ଲାଭ କରି ନଦୀ ପାର ହେଇ ପାଠ ପଢ଼ୁଥିଲେ, ସ୍କୁଲରେ କଲେଜରେ ପଢ଼ିଲେ, ବିଦ୍ୱାନ ଜଣେ ଭଲ ଶିକ୍ଷାବିତ୍ ଥିଲେ। ସମୟ ଆସିଲା ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ। ତାଙ୍କରି ସମୟରେ ଯୁଦ୍ଧ, ଚାଇନିଜ୍ ୱାର୍, ପାକିସ୍ତାନର ୱାର୍ ହେଇଥିଲା। ସେ ଭାରତ ଜନସାଧାରଣ, ହେ ଭାରତ ଜନସାଧାରଣ ଭାଇ ଭଉଣୀମାନେ, ଜୟ ଯବାନ, ଯବାନମାନଙ୍କୁ ସାହାଯ୍ୟ କର, ଆର୍ଥିକ ସାହାଯ୍ୟ ଦିଅ, ବ୍ଲଡ଼ ଦିଅ, ସାହସ ଦିଅ। ଜୟ କିଷାନ। ତାଙ୍କରି ସମୟରେ ଭାରତବର୍ଷ ଚାଷୀ ଭାଇମାନଙ୍କ ସହଯୋଗରେ ଖାଦ୍ୟରେ ଆମେ ଠିଆ ହେଇଛେ। ଏ ଦୁଇ ଜଣ ମହାନ ନେତାଙ୍କର ଆଜି ହେଉଛି ଜୟନ୍ତୀ। ସକାଳ 8ଟା ବେଳେ ମୁଁ ଗଲି ଗାନ୍ଧୀ ପାର୍କ ଚନ୍ଦ୍ରଶେଖରପୁର, ମାଲ୍ୟ ଅର୍ପଣ କଲୁ। ସେଠି ଆପ୍ ପାର୍ଟି ଆସି ଆମ ସାଥିରେ ଯୋଗ ଦେଲେ। ଆଜି ମୁଁ ଦଳ ମତ ନିର୍ବିଶେଷରେ ଆମେ ପାଳନ କରୁ ଗାନ୍ଧୀଙ୍କର ଶାସ୍ତ୍ରୀଙ୍କ ଜୟନ୍ତୀ। ଏବଂ ବାଟରେ ମୁଁ ଦେଖିଲି କଂଗ୍ରେସ ରାଲି। କଂଗ୍ରେସ ବାଲାଙ୍କୁ ଧନ୍ୟବାଦ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଗାନ୍ଧୀଙ୍କ ଶୋଭାଯାତ୍ରା ବାହାର କରିଥିଲେ। ସେଠି ମଧ୍ୟ ମୁଁ ଯାଇ ଯୋଗ ଦେଲି କଂଗ୍ରେସ ଶୋଭାଯାତ୍ରାରେ। ତାପରେ ଆସିଲା ବେଳକୁ ଫରେଷ୍ଟ ପାର୍କ ପାଖରେ ବିଜେଡ଼ିର ଗୋଟେ ରାଲି ଚାଲିଛି ଗାନ୍ଧୀଙ୍କ ପାଇଁ, ଶାସ୍ତ୍ରୀଙ୍କ ପାଇଁ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ଅନ୍ୟାୟ ଭାବେ ମୋତେ କଂଗ୍ରେସ ସସ୍ପେଣ୍ଡ କରିଦିଆଯାଇଛି। ହେଲେ ମଧ୍ୟ ଗାନ୍ଧୀ ପାର୍କ ଜାନକୀ ପଟ୍ଟନାୟକ ମୁଁ ଉଦ୍ଘାଟନ କରିଥିଲୁ, ଆରମ୍ଭ କରିଥିଲୁ।
ପ୍ରତିବର୍ଷ ଯାଏ ମୁଁ ଗାନ୍ଧୀ ଜୟନ୍ତୀରେ ଏବଂ ଗାନ୍ଧୀଙ୍କ ଶ୍ରାଦ୍ଧରେ। ଆଜି ମଧ୍ୟ ଯାଇଥିଲି। ସେଠି ଆପ୍ ପାର୍ଟି ଆମ ସାଥିରେ ଆସି ଯୋଗ ଦେଲେ, କହିଲେ ଭାଇ ଆମେ ବି ଯୋଗ। କହିଲେ ଆସ, ଗାନ୍ଧୀଙ୍କ ପାଖରେ ସବୁ ସମାନ, ଆଜି ଦଳ ଫଳ ନାହିଁ। ଭାରତ ଜନସାଧାରଣ ଗାନ୍ଧୀକି ଶାସ୍ତ୍ରୀକି ପୂଜା କରିବା ଦରକାର। ନିଷ୍ଠାପର ନେତା, ନିଷ୍ଠାପର ନେତୃତ୍ୱ ନେଇଥିଲେ ଭାରତବର୍ଷର ଦୁଇ ଜଣ ଯାକ। ତାଙ୍କ ପାଇଁ ଆଜି ମୁଁ ଅତ୍ୟନ୍ତ ଖୁସି। ସବୁ ଦଳ ତରଫରୁ ରାଲି ହେଇଛି, ପ୍ରଭାତ ଫେରି ହେଇଛି ଏବଂ ମାଲ୍ୟ ଅର୍ପଣ ହେଇଛି। ସବୁ ଜାଗାରେ ଛାତ୍ରମାନେ, ଯୁବକମାନେ, ଭାଇ ଭଉଣୀମାନେ ସବୁ ଯୋଗ ଦେଇছে। ମୁଁ ଅତ୍ୟନ୍ତ ଖୁସି। ଏବଂ ସେଠି ଗଲି ଜଟଣୀ। ଜଟଣୀ ଗୋଟେ ବିରାଟ ରାଲି କରାଗଲା, ଗାନ୍ଧୀଙ୍କ ଉପରେ ମାଲ୍ୟ ଅର୍ପଣ ଶାସ୍ତ୍ରୀଙ୍କ ଉପରେ କରାଗଲା। ସେଠୁ ଗଲି ଖୋର୍ଦ୍ଧା, ବରୁଣେଇ ତଳେ ଗଡ଼ ଖୋର୍ଦ୍ଧା, ସେଠି ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରି ମୁଁ ଏଇନା ଆସି ଭୁବନେଶ୍ୱରରେ ପହଞ୍ଚି। ୟା ପରେ 3ଟା ବେଳ ଅଛି ପାତ୍ରପଡ଼ାରେ ଗାନ୍ଧୀ ଜୟନ୍ତୀ ଉତ୍ସବ ଏବଂ ରାତିରେ ଅଛି ଆମର ସାନ୍ତରାପୁର ଭୁଆଶୁଣୀଙ୍କ ପାଖରେ ଗାନ୍ଧୀ ଉତ୍ସବ। ଆନନ୍ଦରେ ଜନସାଧାରଣ ପାଳନ କରୁଥିବା ହେତୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଗାନ୍ଧୀକି ଶାସ୍ତ୍ରୀକି ମନେ ରଖିବା ଏବଂ ତାଙ୍କୁ ପୂଜା କରିବା।